ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ବିଜୁ କଲ୍ୟାଣ ମଣ୍ଡପଠାରେ ଫିରିଙ୍ଗିଆ ପ୍ରେସ୍ କ୍ଲବର 3 ବର୍ଷ ପୂରଣ ହୋଇସାରିଥିବା ବେଳେ ଚତୁର୍ଥ ବର୍ଷ ଆରମ୍ଭରେ ପ୍ରଥମ ବାର୍ଷିକ ଉତ୍ସବ ସମ୍ବର୍ଦ୍ଧନା ସମାରୋହ ପାଳନ କରାଯାଇଛି। ବିଭିନ୍ନ ଘାତ ପ୍ରତିଘାତ ସତ୍ତ୍ୱେ ପ୍ରେସ୍ କ୍ଲବ ଉପଦେଷ୍ଟା ମଣ୍ଡଳୀ ମହାଦେବ ସାହୁ, ଅକ୍ଷୟ କୁମାର ନାୟକ, ଶରତ ମିଶ୍ର, ସଭାପତି ଉତ୍ତମ ଖମାରୀ ସହଯୋଗରେ ପ୍ରେସ୍ କ୍ଲବକୁ ଆଗକୁ ନେବାରେ ସହାୟତା ହୋଇପାରିଛି। ଫିରିଙ୍ଗିଆ ପ୍ରେସ୍ କ୍ଲବ କେବଳ ଖବର ପରିବେଷଣ କରୁଛି ପ୍ରାଧାନ୍ୟ ଦେଇନଥାଏ, ସମାଜ ସେବା କାର୍ଯ୍ୟରେ ମଧ୍ୟ ଏହି କ୍ଲବ ନିୟୋଜିତ ହେଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓୟୁଜେ ସଭାପତି ପ୍ରସନ୍ନ ମହାନ୍ତି ଯୋଗଦେଇ କହିଥିଲେ ଯେ ପ୍ରତ୍ୟେକ ସାମ୍ବାଦିକଙ୍କ ପାଖରେ ସମ୍ବାଦ ପରିବେଷଣ କରିବାର ଉତ୍ତରଦାୟିତ୍ୱ ରହିବା ଦରକାର। ସେହିପରି ସମ୍ମାନିତ ଅତିଥି ଭାବେ ଫିରିଙ୍ଗିଆ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର ପାତ୍ର ଯୋଗଦେଇ ଓଡ଼ିଶା ସରକାର ଓଡ଼ିଶାରେ ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଓ ଯୋଜନା କରିଛନ୍ତି ବଞ୍ଚିବା ପାଇଁ, ସେହିପରି ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଓଡ଼ିଶା ସରକାର କିଛି ବ୍ୟବସ୍ଥା କରିବା ଉଚିତ ବୋଲି ବକ୍ତବ୍ୟ ରଖିଥିଲେ। ପ୍ରେସ୍ କ୍ଲବ କୋଷାଧ୍ୟକ୍ଷ ସୁବ୍ରତ ମହାନ୍ତି ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ସମ୍ପାଦକ ସୁଶାନ୍ତ ଦିଗା ବିବରଣୀ ପାଠ କରିଥିଲେ। ଏହି ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସମାରୋହ 100ରୁ ଉର୍ଦ୍ଧ୍ୱ ବିଭିନ୍ନ କଳାକାର, ସମାଜସେବୀ, ଶିକ୍ଷାବିତ୍, ଗଣମାଧ୍ୟମର ପ୍ରତିନିଧି ଓ ସରକାରୀ ପଦ ଅଧିକାରୀଙ୍କୁ ଉପଢୌକନ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କହଁର, ଉତ୍କଳ ସଂଘର ସଭାପତି ସନ୍ତୋଷ ଦାସ, ଓୟୁଜେ ରାଜ୍ୟ ସମ୍ପାଦକ ପ୍ରଶାନ୍ତ ବେହେରା, ଓୟୁଜେ ଜିଲ୍ଲା ସଭାପତି ଅଶୋକ ମହାନ୍ତି, କନ୍ଧମାଳର ଚଳଚ୍ଚିତ୍ର ପ୍ରଯୋଜକ ପ୍ରଶାନ୍ତ ନାୟକ, ବରିଷ୍ଠ ସାମ୍ବାଦିକ ସୁନୀଲ ବିଶ୍ୱାଳ, ଫିରିଙ୍ଗିଆ ସମିତି ସଭ୍ୟା ମୌସୁମୀ ପ୍ରଧାନ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଫୋରମର ସାଧାରଣ ସମ୍ପାଦକ ଆଦିତ୍ୟ ପ୍ରସାଦ ତ୍ରିପାଠୀ, ସାମ୍ବାଦିକ ହୃରଞ୍ଜନ ସେଠୀ, ମନୋଜ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ଗୋଲକ ବିହାରୀ କହଁର, ସଞ୍ଜୟ କୁମାର ସାହୁ, ହେମନ୍ତ ନାୟକ, ଶ୍ରବଣ ଦିଗାଲ, ଭମର ନାୟକଙ୍କ ସମେତ ଫିରିଙ୍ଗିଆ ପ୍ରେସ୍ କ୍ଲବ ସମସ୍ତ ସଦସ୍ୟ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ମୁଖ୍ୟ ଉପଦେଷ୍ଟା ମହାଦେବ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅକ୍ଷୟ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।